ଯାଜପୁର ଯେଉଁ ଚାରିଜଣ ଦୁର୍ନୀତିଖୋର ନେତା, ସେମାନେ ଅଲରେଡ଼ି ଏକ୍ସପାୟାର ଏବଂ ସେମାନଙ୍କର ଯେଉଁ ସମ୍ପତ୍ତି କୋଟି କୋଟି, ଧର୍ମଶାଳା ବିଧାୟକ, ଯାଜପୁର ବିଧାୟକ, କୋରେଇ ବିଧାୟକ, ସେମାନଙ୍କର ଖୁବ୍ ଶୀଘ୍ର ଇଡି, ସିବିଆଇ ତଦନ୍ତ ହେବ। ପ୍ରଥମ ମୁଁ ଦାବି କରିଥିଲି। ପୂର୍ବତନ ସରପଞ୍ଚ ରାଜେନ୍ଦ୍ରପୁର ତଥା ବିଜେପିର ଜଣେ ଦୃଢ଼ ସମର୍ଥକ ଏବଂ ସଦସ୍ୟ ଅଟେ। କହିଥିଲି, ଯାଜପୁର ଯେଉଁ ଚାରିଜଣ ଦୁର୍ନୀତିଖୋର ନେତା, ସେମାନେ ଅଲରେଡ଼ି ଏକ୍ସପାୟାର ଏବଂ ସେମାନଙ୍କର ଯେଉଁ ସମ୍ପତ୍ତି କୋଟି କୋଟି, ଧର୍ମଶାଳା ବିଧାୟକ, ଯାଜପୁର ବିଧାୟକ, କୋରେଇ ବିଧାୟକ, ସେମାନଙ୍କର ଖୁବ୍ ଶୀଘ୍ର ଇଡି, ସିବିଆଇ ତଦନ୍ତ ହେବ। ପ୍ରଥମ ମୁଁ ଦାବି କରିଥିଲି। ସେମାନଙ୍କର ଯାହା ପବ୍ଲିକ ମନି ଖାଇଛନ୍ତି, ମଦ, ବାଲି, ଡଙ୍କାରୀ ପାହାଡ଼ ଠାରୁ ସବୁ ରିଟର୍ଣ୍ଣ ହେବ ଖୁବ୍ ଶୀଘ୍ର। ଆମର ଆର୍ ଏନ୍ ସାର୍, ଆମ ଯାହା ହଉ, ମୁଁ ଆମ ପଞ୍ଚାୟତବାସୀ, ଯାଜପୁରବାସୀ ଧନ୍ୟବାଦ ଦେବି, ମାନେ ଏତେ ଭୋଟରେ ଜିତେଇଛନ୍ତି। ଆପଣମାନେ ଦେଖିଥିବେ, ମଦ, ମାଂସ ବୁଥ ରାଗିଂ ହେଲା ବରୀରେ, ତଥାପି ଆମେ ବିଜୟ ଲାଭ କଲୁ, ସରକାର ଗଢ଼ିଲୁ। ଆଜ୍ଞା, ବିକାଶ ତ ହେଉଥିଲା। ଆଗେ ବିଜେଡ଼ିରେ ଆଗେ ଯିବ, ଏମ୍ଏଲ୍ଏ ମାନଙ୍କୁ, ଏମ୍ପି ମାନଙ୍କୁ ଆଗେ ପଇସା ଦେବ, ତାପରେ ବିକାଶ କଥା ଚିନ୍ତା କରେ। ଏବେ ସାଧାରଣ ଲୋକ, ଇଏ ସାଧାରଣ ଲୋକଙ୍କ ସରକାର। ଏ ଯେଉଁ ଜୁନ୍ 4 ନରେନ୍ଦ୍ର ମୋଦି ଦେଇଥିଲେ, ଏକ୍ସପାୟାରି, ପୁରା ଏକ୍ସପାୟାରି କରାଗଲା। ଏବେଠାରୁ ରାମରାଜ୍ୟ, କାଲି ମଙ୍ଗଳବାର ରାମରାଜ୍ୟ ଗଠନ କରାଗଲା।